ସମଗ୍ର ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସୋର ସହରକୁ ସପ୍ତାହରେ 5 ଦିନ ଲକଡାଉନ, ଶନିବାର ଓ ରବିବାରକୁ ସଟ୍ଡାଉନ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ ସମୟରେ ସୋର ସହର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା ବେଳେ କିଛି ମେଡିସିନ ଦୋକାନ ଖୋଲା ରହିଛି। ଆସନ୍ତୁ ଶୁଣିବା ଏହାର ପ୍ରଭାବରୁ ଆମ ପ୍ରତିନିଧି ଧୀରେଶ ବେହେରାଙ୍କ ରିପୋର୍ଟରୁ।
ସମଗ୍ର ବିଶ୍ୱରେ କରୋନା ଦିନକୁ ଦିନ କାୟା ବିସ୍ତାର କରି ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସୋର ସହରକୁ ସଟ୍ଡାଉନ୍ ଏବଂ ଲକଡାଉନ୍ ଘୋଷଣା କରିଛନ୍ତି। ଆଜି ଶନିବାର, ଏ ଶନିବାର ସଟ୍ଡାଉନ୍। ଆମେ ବର୍ତ୍ତମାନ ସୋର ବସଷ୍ଟାଣ୍ଡରେ ଅଛୁ। ଆପଣମାନଙ୍କୁ ଏଇ ସଟ୍ଡାଉନ୍ରେ ପୁରା ସିଧା ଚିତ୍ର ଦେଖାଉଛୁ। ଦେଖନ୍ତୁ, ସୋର ବଜାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା ବେଳେ କେବଳ ମେଡ଼ିସିନ ଷ୍ଟୋର କାଁ ଭାଁ ଖୋଲା ରହିଛି। ସୋର ପୁଲିସ ପେଟ୍ରୋଲିଂ ଜାରି ରଖିଛନ୍ତି। ଏଇ ସଟ୍ଡାଉନ୍ ହେବା ଫଳରେ ସୋରରେ 2 ଦିନ ସଟ୍ଡାଉନ୍ ହେଉଛି, ଶନିବାର, ରବିବାର। 5 ଦିନ ଲକଡାଉନ୍ ସୋରରେ, 2 ଦିନ ଆପଣଙ୍କର ଶନିବାର ଏବଂ ରବିବାର ସଟ୍ଡାଉନ୍ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ସୋର ତହସିଲଦାର ଏବଂ ସୋର ଆଇଆଇସି ପେଟ୍ରୋଲିଂ ଜାରି ରଖିଛନ୍ତି। ସୋର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ମେଡ଼ିସିନ ଷ୍ଟୋର ଖୋଲା ରହିଛି। ଆମେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ପୁରା ଏକଦମ ସୋର ବଜାର ସୁନସାନ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେ ଲୋକମାନେ କାହା ବା ଯିବା ଆସିବା କରୁଛନ୍ତି। ପୁଲିସ ପେଟ୍ରୋଲିଂ ମଧ୍ୟ ଜାରି ରହିଛି। ଆଇଟିଭି ନ୍ୟୁଜ୍, ବାଲେଶ୍ୱରରୁ ଧୀରଜ ଚନ୍ଦ୍ର ବେହେରା।